ବାପା ହେବ ତ ଏମିତି। ଝିଅକୁ ଶାଶୁଘରେ ଦେଉଥିଲେ ନିର୍ଯାତନା। ବ୍ୟାଣ୍ଡ ପାର୍ଟି ନେଇ ଝିଅକୁ ଫେରାଇ ଆଣିଲେ ବାପା। କେତେ ସ୍ୱପ୍ନ ନେଇ ଝିଅକୁ ବାହା ଦେଇଥିଲେ ବାପା। ଭାବିଥିଲେ ଝିଅ ବାହା ହୋଇ ସୁଖରେ ସଂସାର ଗଢ଼ିବ। ହେଲେ ବାପାଙ୍କ ସ୍ୱପ୍ନ ସେହି ସ୍ୱପ୍ନରେ ହିଁ ରହିଗଲା। ଝିଅଟିର ବାହାଘର ପରେ କିଛିଦିନ ସବୁକିଛି ଠିକ୍ ଚାଲିଥିଲା, ଆଉ ତାପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଝିଅଟି ପାଇଁ ଶାଶୁ ଘରେ ଚଳିବା ଅସମ୍ଭବ ହୋଇପଡ଼ିଲା, ଆଉ ସେ ସବୁ କଥା ତା ବାପାଙ୍କୁ ଜଣାଇଥିଲା। ଆଉ ଝିଅଠାରୁ ଶାଶୁଘରର ସବୁ ଘଟଣା ଶୁଣିବା ପରେ ବାପା ଅତିଷ୍ଠ ହୋଇପଡ଼ିଲେ। ଶେଷରେ ଝିଅ ସହ କଥା ହୋଇ ସେ ବ୍ୟାଣ୍ଡ ପାର୍ଟି ନେଇ ତାଙ୍କୁ ସସମ୍ମାନେ ଘରକୁ ଫେରାଇ ଆଣିଲେ, ଯାହା ଏବେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣା ସମ୍ପର୍କରେ 15 ଅକ୍ଟୋବରରେ ସେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେୟାର କରିବା ପରେ ଏହା ଜଣାପଡ଼ିଥିଲା। ତେବେ ଝିଅର ବାପା ପ୍ରେମ ଗୁପ୍ତାଙ୍କ କହିବା ଅନୁସାରେ, ଝିଅ ସାକ୍ଷୀକୁ ମୁଁ ଅନ୍ୟ ବାପା ମାଙ୍କ ପରି ଧୁମଧାମରେ ସଚିନ କୁମାର ନାମକ ଯୁବକ ସହ ବିବାହ କରାଇଥିଲି। ଜ୍ୱାଇଁ ଆମର ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଥିଲେ, ଆଉ ବିବାହର କିଛିଦିନ ଠିକ୍ଠାକ୍ ଚାଲିଥିଲା। ପରେ ମୋ ଝିଅକୁ ଯନ୍ତ୍ରଣା ଦେବା ଆରମ୍ଭ କରିଦେଇଥିଲେ। ଖାଲି ସେତିକି ନୁହେଁ, ସଚିନ ପୂର୍ବରୁ ଦୁଇଟି ବିବାହ କରିଥିବା କଥା ଯେତେବେଳେ ଜାଣିବାକୁ ପାଇଥିଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ତଥାପି ଝିଅର ଜୀବନ ରକ୍ଷା ପାଇଁ ସେ ଅଣ୍ଟା ଭିଡ଼ିଥିଲେ। ପରିବାର ଅନ୍ୟ ସଦସ୍ୟ ଏବଂ ବନ୍ଧୁବାନ୍ଧବକୁ ନେଇ ସେ ବ୍ୟାଣ୍ଡ ପାର୍ଟି ବଜାଇ ଝିଅର ଶାଶୁ ଘରକୁ ଯାଇଥିଲେ, ଆଉ ଝିଅକୁ ସାଙ୍ଗରେ ଘରକୁ ନେଇ ଆସିଥିଲେ। ଆଉ ଏବେ ସାକ୍ଷୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଝିଅଟିକୁ କେବେ ମିଳୁଛି ନ୍ୟାୟ। Bureau report, Odisha Bhaskar.